24 ବର୍ଷର ସରକାର ହାତରୁ କ୍ଷମତା ଛଡ଼ାଇ ନେଇ ଏକାକୀ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ବିଜେପି ସରକାରକୁ ରାଜ୍ୟରେ 3 ମାସ ପୂରିବାକୁ ଯାଉଛି, ହେଲେ ଏବେ ବି ଛଅଟି ମନ୍ତ୍ରୀ ପଦବୀ ଖାଲି ପଡ଼ିଛି। ବିଧାନସଭାରେ ଦ୍ୱିତୀୟ ଅଧିବେଶନ ଚାଲିଥିବା ବେଳେ ବିଧାନସଭା ଅଧିବେଶନ ସରିବା ପରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହୋଇପାରେ। ଏହି ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର ମନ୍ତ୍ରୀଙ୍କୁ ସ୍ଥାନ ମିଳିପାରେ। ତେବେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଏହି ନୂଆ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ବଢୁଛି। ତେବେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଏହି ନୂଆ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ବଢୁଛି। ସେପଟେ ବିଜେଡିର ଗଡ଼ ହୋଇ ରହିଥିବା ଯାଜପୁରରେ ଚଳିତ ସାଧାରଣ ନିର୍ବାଚନରେ ବିଜେପି ବଡ଼ ବିଜୟ ହାସଲ କରିଛି। ଶଙ୍ଖଗଡ଼ରେ ପଦ୍ମ ଫୁଟାଇଛନ୍ତି ବିଜେପିର ହେଭିୱେଟ୍। ଯାଜପୁର ବଡ଼ଚଣା ବିଧାୟକ ଅମର ନାୟକ ଏବଂ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କୁ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଅନ୍ୟପଟେ ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବାରୁ ଜୟନାରାୟଣ ମିଶ୍ର ଦଳ ଉପରେ ରୁଷିଥିବା ନେଇ ନାନାଦି ଚର୍ଚ୍ଚା ହେଉଥିଲା। ଏବେ ବିଧାନସଭାର ଦ୍ୱିତୀୟ ଅଧିବେଶନ ପରେ ଦଳରେ ତାଙ୍କୁ ପୁରସ୍କାର ଦେଇପାରନ୍ତି ମୋହନ ସରକାର। ଖୁବଶୀଘ୍ର ଏନେଇ ନୂଆ ଘୋଷଣା କରିବେ ମୋହନଙ୍କ ସରକାର। ଜୁନ 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସମେତ 16 ଜଣ ମନ୍ତ୍ରୀ ଶପଥ ନେଇଥିଲେ ଏବଂ ମନ୍ତ୍ରୀମାନଙ୍କ ହାତରେ ଏକାଧିକ ବିଭାଗ ରହିଛି। ତେଣୁ ବିଭାଗଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯିବା ପାଇଁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ ମୋହନ ସରକାର। ତେବେ ଦେଖିବାକୁ ଅପେକ୍ଷା, ରେସ୍ରେ ରହିଥିବା ନେତାମାନଙ୍କ ମଧ୍ୟରୁ କାହା ମୁଣ୍ଡରେ ସୁନା କଳସ ଢାଳିବେ ମୋହନ ସରକାର। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।